ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2024 ମସିହା ଇଂରାଜୀ ନବବର୍ଷ କେମିତି କଟିବ କର୍କଟ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଧୈର୍ଯ୍ୟର ସହିତ ଶୁଣନ୍ତୁ ଏବଂ ପସନ୍ଦ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁରୁଣା ବର୍ଷ ଗତ ହେଇ ନୂଆ ବର୍ଷ ଆସିଲେ ନୂଆ ନୂଆ କଥା ସବୁ ମନରେ ଉଙ୍କି ମାରେ। ଯେମିତିକି ଏ ବର୍ଷଟି କେମିତି କଟିବ, କୋଉ କୋଉ ହିସାବରେ କଟିବ, କ୍ୟାରିୟର କେମିତି ଗଢ଼ିବେ, ଶିକ୍ଷା କ୍ଷେତ୍ରରେ କ'ଣ ହେବ, ସ୍ୱାସ୍ଥ୍ୟ କେମିତି ରହିବ, ବ୍ୟବସାୟ ବାଣିଜ୍ୟ କେଉଁଭଳି ପ୍ରକାର ଚାଲିବ, ପାରିବାରିକ ବୈବାହିକ ଜୀବନ କେମିତି କଟିବ, ଦାମ୍ପତ୍ୟ ସୁଖ ମିଳିବ କି ନାହିଁ, ବିବାହ ହେଇପାରିବ କି ନାହିଁ, ଏପରି ଅନେକ ପ୍ରଶ୍ନ ମନରେ ଉଙ୍କି ମାରିଥାଏ। ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ, ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ନୂଆ ବର୍ଷ ନୂଆ ନୂଆ ଯୋଜନା, ନୂଆ ନୂଆ ସ୍ୱପ୍ନ ଦେଖିବାର ସୁଯୋଗ ଦେଇଥାଏ। ଏହି ନୂଆ ନୂଆ ଯୋଜନା, ନୂଆ ନୂଆ ସ୍ୱପ୍ନକୁ 2024 ମସିହା କେତେ ଦୂର ସାକାର କରୁଛି, ଆସନ୍ତୁ ପ୍ରଥମେ ଜାଣିବା କର୍କଟ ରାଶି ଜାତକର ରାଶିଫଳ ଅନୁସାରେ କ'ଣ ରହିଛି ଶୁଭ ଅଶୁଭ ଫଳ। ତେବେ ବର୍ଷ ଆରମ୍ଭରୁ ଧନୁରାଶିରେ ରବି ଏବଂ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ର ବିଦ୍ୟମାନ କରିଛନ୍ତି, ବିଛାରେ ବୁଧ ଏବଂ ଶୁକ୍ର, ମେଷ ରାଶିରେ ଦେବଗୁରୁ ବୃହସ୍ପତି, କୁମ୍ଭରେ ଶନି, ମୀନ ରାଶିରେ ରାହୁ, କନ୍ୟା ରାଶିରେ କେତୁ ଥିବା ସମୟରେ ଏ ବର୍ଷ ଚକ୍ର ଆରମ୍ଭ ହେଉଛି। 2024 ମସିହା ମଇ ମାସ 1 ତାରିଖରେ ଦେବଗୁରୁ ବୃହସ୍ପତି ବୃଷ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ସେ ବୃଷ ରାଶିରେ ହିଁ ରହିବେ। ବୃଷ ରାଶିରେ ରହିବା ଫଳରେ କର୍କଟ ରାଶିର ଜାତକଙ୍କ ପାଇଁ 2024 ମସିହାରେ କର୍ମ ଭାବରେ ଗୁରୁ, ଭାଗ୍ୟ ଭାବରେ ରାହୁ, ନିଧନ ଭାବରେ ଶନି ଅବସ୍ଥାନ କରୁଛନ୍ତି, ଯାହାଫଳରେ କର୍ମକ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା ନ କଲେ ବିପଦରେ ନିଶ୍ଚୟ ପଡ଼ିବେ। କର୍ମକ୍ଷେତ୍ରରେ ଭଲ ସମ୍ପର୍କ ରଖିପାରିଲେ କ୍ୟାରିୟରରେ ସକାରାତ୍ମକ ପ୍ରଭାବ ପଡ଼ିବ। ସହକର୍ମୀମାନଙ୍କ ଠାରୁ ଆଶାତୀତ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବାର ମଧ୍ୟ ବିଶେଷ ସମ୍ଭାବନା ଅଛି। କର୍ମରେ ଉନ୍ନତି ସହିତ ଯଶମାନଙ୍କୁ ଅଧିକ ମହତ୍ତ୍ୱ ଦେଇ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିପାରିବେ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ବରିଷ୍ଠ ନେତାଙ୍କ ସ୍ନେହର ପାତ୍ର ହେବେ। ସମାଜ କଲ୍ୟାଣ, ଧର୍ମାନୁଷ୍ଠାନ, ମଠ ମନ୍ଦିରମାନଙ୍କରେ ଯୋଗଦାନ କରି ପ୍ରଶଂସିତ ହେବେ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆରା ଅମଳନୀୟ ରହିବ। ସେୟାର ବଜାର, ଜୁଆ, ଲଟେରୀ, ପ୍ଲାଷ୍ଟିକ, ଚମଡ଼ା, ଠିକାଦାରୀ, ରାସ୍ତା ଗୃହ ନିର୍ମାଣ, ମୋଟର ପାର୍ଟସ, ପେଟ୍ରୋଲିୟମ ପଦାର୍ଥ, କୋରିଅର, କୋଇଲା, କୋଳଥ, ଖାଦ୍ୟଦ୍ରବ୍ୟ, ଖାଇବା ତେଲ, ଘିଅ, ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଆଦି ବ୍ୟବସାୟ କରୁଥିଲେ ପ୍ରତିକାର ଦ୍ୱାରା ବିଶେଷ ଲାଭବାନ ହେବେ। ପରିବାର ସଦସ୍ୟଙ୍କର ସବୁ ଦାୟିତ୍ୱକୁ ପୂରଣ କରିବେ। ଜୀବନସାଥୀଙ୍କ ସହିତ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ଶ୍ୱଶୁର ଘର ତରଫରୁ କୌଣସି ମୂଲ୍ୟବାନ ଉପହାର ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ପରିବାରରେ ଉତ୍ତମ ଯୋଜନାବଦ୍ଧ ହେବା ଫଳରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ହେବ। ଧନ ସଞ୍ଚୟ କରିବା ପାଇଁ ଜଣେ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେବା ଉଚିତ। ଗ୍ରହଙ୍କ ସ୍ଥିତି ଆପଣଙ୍କୁ ଭୁଲ ଉପାୟରେ ଟଙ୍କା ରୋଜଗାର କରିବାର ବାଟ ଦେଖାଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟକୁ ବୁଝି ବିଚାରି କରିବା ଠିକ୍ ହେବ। ପିଲାଙ୍କର ଶିକ୍ଷାକୁ ନେଇ ଚିନ୍ତିତ ରହିପାରନ୍ତି। ଧ୍ୟାନ ଦେବାକୁ ହେବ ଯେ କିଛି ନ ବୁଝି ନ ସୁଝି ଅତି ଶୀଘ୍ର କୌଣସି ନିର୍ଣ୍ଣୟ ନିଅନ୍ତୁନି। ଶରୀର ଉପରେ ଧ୍ୟାନ ରଖନ୍ତୁ, ନଚେତ୍ ଶରୀର ଅସୁସ୍ଥ ହେବାର ବହୁତ ସମ୍ଭାବନା ଅଛି।
ଶାରୀରିକ ସମସ୍ୟା ଦେଖାଦେବା ଯୋଗେ ଆପଣଙ୍କର ସାମାନ୍ୟ ରୋଗ ପାଇଁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଯାଇପାରେ। ଆୟୁର୍ବେଦ, ହୋମିଓପାଥିକ ଔଷଧ ବ୍ୟବହାର କଲେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକାର ପାଇବେ। ମନକୁ ଶାନ୍ତ ରଖିବା ପାଇଁ ଯୋଗ ପ୍ରାଣାୟାମର ସାହାଯ୍ୟ ନିଅନ୍ତୁ, ନତୁବା ପୁରୁଣା ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇବା ସହ ସ୍ୱାସ୍ଥ୍ୟ ସମସ୍ୟାରେ ଚିନ୍ତିତ ରହିବେ। ଶତ୍ରୁମାନଙ୍କ ଠାରୁ ପୀଡ଼ା ଭୋଗିବାକୁ ପଡ଼ିବ। ବିଭାଗୀୟ ପରୀକ୍ଷା, ପ୍ରତିଯୋଗିତା ପରୀକ୍ଷାରେ ପରିଣାମ ମନ ଅନୁକୂଳ ହେଇନପାରେ। ପ୍ରେମିକ ପ୍ରେମିକାମାନେ ଯୋଗାଯୋଗ କରିବାର ସୁବିଧା ସୁଯୋଗ ନ ପାଇ ଦୁଃଖୀ ହେବେ। ଧନ ସଞ୍ଚୟ କରିବା ପାଇଁ କିଛି ସଂଘର୍ଷ ମଧ୍ୟ କରିବାକୁ ପଡ଼ିବ। ଅଯଥାରେ ଆପଣଙ୍କର ଅଧିକ ଖର୍ଚ୍ଚ ହେବାର ବହୁତ ସମ୍ଭାବନା ଅଛି। ବାକ୍ସଂଯମତା ବା ଅପବ୍ୟବହାରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ନ କଲେ ବହୁତ କ୍ଷତି ସହିବେ। ବୈବାହିକ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ହେବ, ଯାହାକି ଆପଣ ଚାହୁଁନଥିଲେ ମଧ୍ୟ ବ୍ୟବହାର ଖରାପ କରି ନିଜକୁ ବଦନାମ କରିପାରନ୍ତି। କିନ୍ତୁ ଯେକୌଣସି କଥାକୁ ଅଧିକ ଚିନ୍ତା ନ କଲେ ଚିନ୍ତାରୁ ମୁକ୍ତି ମିଳିପାରିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେମା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ପାଣିରେ କିଛି ଫିଟିକିରି ପକେଇ ଘରକୁ ପୋଛନ୍ତୁ। ସର୍ବଦା କଳା ରୁମାଲଟିଏ ପାଖରେ ସର୍ବଦା ରଖନ୍ତୁ। ମୟୂର ଚନ୍ଦ୍ରିକାଟିଏ ସର୍ବଦା ପାଖରେ ରଖନ୍ତୁ। ଶ୍ୱେତଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଯାହାଦ୍ୱାରା ନିଶ୍ଚୟ ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହେଇ ସୁଖରେ କାଳାତିପାତ କରିପାରିବେ। ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।